ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୁପାରୀସ୍ଥିତ ଶୂନ୍ୟବ୍ରହ୍ମ ଡ୍ରାଇଭର ସଂଘର ବାର୍ଷିକ ପୂଜାର ଉଦ୍ଯାପନୀ ସମାରୋହ ଅବସରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ। ମୁଁ ହେଉଛି ଗୟାଧର ପଣ୍ଡା, ଆମର କୁପାରୀ ପଞ୍ଚାୟତରେ ଜଣେ ଡ୍ରାଇଭର। ତ ଜଣେ ସବୁଦିନେ ଆମେ ଏମିତି ଗାଡ଼ି ଚଲାଉ। ତ ଆମର ଆଜି ଯେଉଁ ବିଶ୍ୱକର୍ମା ପୂଜା ହେଇଥିଲା, ଏଇ ବିଶ୍ୱକର୍ମା ପୂଜାରେ ଆଜି ଆମର ଚତୁର୍ଥ ଦିବସ। ତ ଆମେ ପ୍ରତିବର୍ଷ ଏଇ ବିଶ୍ୱକର୍ମା ପୂଜାରେ ଆମର ଯେଉଁ ହାଟବାରିଆ ଦେଖି ଗୋଟେ ଆମେ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରୁ। ଆଜି ବି ଗୁରୁବାର, କୁପାର ହାଟ ଆଜି, ତ ସେଥିପାଇଁ ଆଜି ଆମେ ଗୋଟେ ଅନ୍ନପ୍ରସାଦ କାର୍ଯ୍ୟକ୍ରମ କରିଛୁ।
ଆଜି ଆପଣ ସମାଜସେବୀ ଶଶୀ କୁମାର ଆସି ଯୋଗ ଦେଇଛନ୍ତି, ଆପଣ କେତେ ଉତ୍ସାହିତ?
ବହୁତ ଖୁସି। ଆମର ଶଶୀ ନନା ଆସିକି ଆମ ସହିତ ଯୋଗ ଦେଇଥିବା ବହୁତ ଖୁସି। ତା ସହିତ ଆମ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଯେଉଁ ଜିଲ୍ଲା ପରିଷଦ, ଇଏ ବି ଆମ ସହିତ ସହଯୋଗ କରୁଛନ୍ତି ଏବଂ ଆମ ଯେଉଁ ଡ୍ରାଇଭର ସଂଘର ଅନେକ ପିଲା, କମ୍ ସେ କମ୍ ଆମ ଖଇରା ବ୍ଲକରେ ଅନେକ ଭାଇ ଆସି ଆମ ସହିତ ବି ସହଯୋଗ କରୁଛନ୍ତି। ତ ଏଥିପାଇଁ ଆମେ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ଆମର ସାଧାରଣ ଜନତାକୁ ବି ଆମେ ବହୁତ ଧନ୍ୟବାଦ କରୁଛୁ।
ସଂଘର ସଭାପତି ବସନ୍ତ କୁମାର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସଂସ୍କୃତି ଓ ମାନବ ସମ୍ବଳ ବିଭାଗ ସମ୍ପାଦକ ଶଶୀ କୁମାର ସାହୁ ଯୋଗଦେଇ ସଂଘର ଉନ୍ନତି କାମନା କରିବା ସହିତ ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ବିଶ୍ୱକର୍ମା ପୂଜାର ଉଦଯାପନ ଦିବସ ଥିଲା। କୁପାରୀ ଡ୍ରାଇଭର ଆସୋସିଏସନ୍ ଆଜି ଅନ୍ନପ୍ରସାଦ ବଣ୍ଟନ ଥିଲା। ଏ ବଣ୍ଟନରେ ମୋତେ ମୁଖ୍ୟ ଅତିଥି ରୂପେ ଆଣିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଠି ହଜାର ହଜାର ସଂଖ୍ୟା ଲୋକ ଅନ୍ନପ୍ରସାଦ ବି ନେଇଛନ୍ତି। ଆମର ଲୋକାଲ IIC ମଧ୍ୟ ଆସିଥିଲେ। ଏଠିକାର ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ର ଗଜେନ୍ଦ୍ର ଦାସ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ଅନ୍ନ ବଣ୍ଟନରେ ସମସ୍ତେ।
ଖଇରା ଥାନା ଆଇଆଇସି ଗୟାଧର ବେହେରା, 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ ପ୍ରମୁଖ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ସଂଘର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଶେଷରେ ସମସ୍ତ ଅତିଥିବୃନ୍ଦ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବଣ୍ଟନର ଶୁଭାରମ୍ଭ କରିଥିଲେ। ସମ୍ପାଦକ ରମେଶ ଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ଶଶଧର ହାତୀ, ପ୍ରଫୁଲ୍ଲ ଜେନା, ସନାତନ ସେଣ୍ଡ, ଶ୍ରୀକାନ୍ତ ଦାସ, ମନୋଜ ଦାସ, କୈଳାସ ମାଝୀ, ଲକ୍ଷ୍ମୀଧର ମହାପାତ୍ରଙ୍କ ସମେତ ସମସ୍ତ ସଭ୍ୟ ପୂଜା ଓ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତ୍ୟେକ ବର୍ଷ ସଂଘର ସଭ୍ୟମାନେ ନିଜସ୍ୱ ଆୟରୁ ଅର୍ଥ ପ୍ରଦାନ ପାଇଁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରି ପ୍ରଶଂସା ସାଉଁଟିଥାନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।